କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସମ୍ମିଳନୀ କକ୍ଷରେ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ନୀଲୁ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏକ ସମୃଦ୍ଧ ସମାଜର ଗଠନରେ ସାମ୍ବାଦିକଙ୍କ ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଉପଜିଲ୍ଲାପାଳ ରବୀନ୍ଦ୍ର କୁମାର ପ୍ରଧାନ କୃତ୍ରିମ ବୁଦ୍ଧିମତ୍ତା ଆଧୁନିକ ଗଣମାଧ୍ୟମ ପାଇଁ ଏକ ସମ୍ଭାବନା ବୋଲି କହିଥିଲେ। ଏହି ଅବସରରେ ବିଭିନ୍ନ ଗଣମାଧ୍ୟମ ସଂସ୍ଥାର ପ୍ରତିନିଧିମାନେ ପ୍ରସଙ୍ଗ ଭିତ୍ତିକ ମତାମତ ପ୍ରଦାନ କରିଥିଲେ। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ପ୍ରଭାସ ଚନ୍ଦ୍ର ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ଅଧିକାରୀ ଆଲୋକ କୁମାର ମହାନ୍ତି ଏବଂ ଉପଖଣ୍ଡ ଲୋକସମ୍ପର୍କ ଅଧିକାରୀ ଅଶୋକ କୁମାର ବଳିୟାର ସିଂ ଯୋଗଦେଇ ସଭା ପରିଚାଳନା କରିଥିଲେ। ବହୁ ବରିଷ୍ଠ ସାମ୍ବାଦିକ ନିଜର ବକ୍ତବ୍ୟରେ ଆଜିର ପ୍ରସଙ୍ଗ କୃତ୍ରିମ ବୁଦ୍ଧିମତ୍ତା ଯୁଗରେ ଗଣମାଧ୍ୟମର ଭୂମିକା ଉପରେ ବିସ୍ତୃତ ଆଲୋଚନା କରାଯାଇଥିଲା।
ମୁଁ ଜାତୀୟ ପ୍ରେସ୍ ଦିବସରେ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ଅଭିନନ୍ଦନ ଜଣାଇବି। ଆମେ ଜିଲ୍ଲା ସ୍ତରରେ ଆଜି ଯାଉ ଦିବସ ବହୁତ ସୁନ୍ଦର ଭାବେ ପାଳନ କରାଗଲା ଆପଣମାନଙ୍କ ଉପସ୍ଥିତିରେ। ଆଉ ଆଜି ଦିବସରେ ଆମର ଟପିକ୍ ଥିଲା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଯେଉଁ ଆମର ଇଏ ଥିଲା, ତା ଭିତରେ ସମସ୍ତ ଗଣମାଧ୍ୟମର ପ୍ରତିନିଧି ବିଶେଷ ଭାବେ ସମସ୍ତେ ଆଲୋଚନା କଲେ ଏବଂ ଆମେ ଉପଲବ୍ଧି କଲେ ପ୍ରକୃତରେ ଦେଶର ପ୍ରକୃତ ହିତାଧିକାରୀ ହେଉଛନ୍ତି ଲୋକମାନେ। ତେଣୁ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି ପ୍ରଶାସନିକ କଳ ଏବଂ ଗଣମାଧ୍ୟମର ପ୍ରତିନିଧି। ତେଣୁ ତାଙ୍କ ମାଧ୍ୟମରେ ଉଚିତ କୋଅର୍ଡ଼ିନେସନ୍ ଯଦି ରହିବ, ନିଶ୍ଚିତ ଭାବେ ଲୋକମାନଙ୍କର ସବୁ ସଫଳତାର ବାର୍ତ୍ତା ପହଞ୍ଚିବ ଏବଂ ଲୋକମାନେ ଅନୁଭବ କରିବେ ଗୋଟେ ଭଲ ଆଡ଼ମିନିଷ୍ଟ୍ରେସନ କାମ କରୁଛି ଏବଂ ଗଣମାଧ୍ୟମର ପ୍ରତିନିଧି ସମସ୍ତେ ଭଲ ତାଙ୍କର କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି।
ଚିତ୍ତରଞ୍ଜନ ଦାସ, ବରିଷ୍ଠ ସାମ୍ବାଦିକ, କେନ୍ଦ୍ରାପଡ଼ା। ନିଶ୍ଚିତ ଭାବରେ ଆଜି ଜାତୀୟ ପ୍ରେସ୍ ଦିବସ ଅବସରରେ ମୁଁ ଗୋଟିଏ କଥା କହିବି ଯେ ସାମ୍ବାଦିକ ବା ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଯେଉଁଭଳି ଭାବରେ ଗୁରୁତ୍ୱ ଆଗରୁ ଦିଆଯାଉଥିଲା, ତାହା ବହୁ ପରିମାଣରେ ଏବେ କମିଯାଇଛି। ପ୍ରଶାସନ ଏବଂ ଗଣମାଧ୍ୟମ ଭିତରେ ଯେଉଁ ସୁସମ୍ପର୍କ ରହିବା କଥା, ତାହାର ମଧ୍ୟ ଅବକ୍ଷୟ ଘଟିଛି। ଜଣେ ସାମ୍ବାଦିକ ଯେତେବେଳେ ତା'ର କାର୍ଯ୍ୟ ଆରମ୍ଭ କରେ, ବହୁ ଘାତ ପ୍ରତିଘାତ ଭିତର ଦେଇକରି ସେ ନିରପେକ୍ଷ ସମ୍ବାଦ ପରିବେଷଣ କରିବାକୁ ସର୍ବଦା ଚେଷ୍ଟା କରିଥାଏ। ତ ଯେଉଁ ଯେଉଁ ସମସ୍ୟାର ସମ୍ମୁଖୀନ ଜଣେ ସାମ୍ବାଦିକ ହୁଏ, ସେ ସମସ୍ୟାର ସମାଧାନ କରିବା ପାଇଁ ସେ ପ୍ରଶାସନ ବା ସରକାରଙ୍କର ଦୃଷ୍ଟି ଆକର୍ଷଣ କରେ ଏବଂ ତା ସମାଜର ମଙ୍ଗଳ ପାଇଁ କରିଥାଏ। କିନ୍ତୁ ଅନେକ ସମୟରେ, ଆଜିର ଦିନରେ ଅନେକ ସମୟରେ ସାମ୍ବାଦିକ ଯେଉଁ ସ୍ୱରକୁ ଚାପି ଦେବା ପାଇଁ, ଗଣମାଧ୍ୟମର ସ୍ୱରକୁ ଚାପି ଦେବା ପାଇଁ ପ୍ରୟାସ ଚାଲିଛି, ଯାହା ଗଣତନ୍ତ୍ର ପ୍ରତି ଶୁଭଙ୍କର ନୁହଁ। ମୁଁ ଆଜିର ଏହି ପବିତ୍ର ଦିବସରେ ନିବେଦନ କରିବି ସରକାରଙ୍କୁ ଏବଂ ଜିଲ୍ଲା ପ୍ରଶାସନ ପାଖରେ, ସେମାନେ ସହଯୋଗ କରନ୍ତୁ ଏକ ସୁସ୍ଥ ସମାଜ ଗଠନ ପାଇଁ, ସାମ୍ବାଦିକମାନଙ୍କୁ ଗଣମାଧ୍ୟମର ସ୍ୱରକୁ ଆହୁରି ଶାଣିତ କରିବା ପାଇଁ, ସେମାନଙ୍କୁ ପ୍ରତି ସମସ୍ୟା ବିଷୟରେ ଅବଗତ କରିଦେବା ପାଇଁ। ନିଶ୍ଚିତ ଭାବରେ ସାମ୍ବାଦିକଟେ କାମ କରେ ଏବଂ ସେ କାମ କରିବା ଭିତରେ ଯେଉଁଭଳି ଭାବରେ ସମସ୍ୟାର ସମ୍ମୁଖୀନ ହୁଏ, ସେ ସମସ୍ୟାର ସମାଧାନ ଦିଗରେ ସେମାନେ ସାଧୁ ଉଦ୍ୟମ କଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏକ ସୁସ୍ଥ ସମାଜ ଗଠନ ହୋଇପାରିବ।
ପ୍ରଶାସନିକ ଅଧିକାରୀ ତାଙ୍କୁ ଧନ୍ୟବାଦ ଦେବି ଆଜିର ଏହି ଦିବସରେ ସାମ୍ବାଦିକମାନଙ୍କୁ ଏକତ୍ରିତ ଥିବାରୁ। ମୋର ସମସ୍ତ ସାମ୍ବାଦିକ ବନ୍ଧୁଙ୍କୁ ଜାତୀୟ ପ୍ରେସ୍ ଦିବସରେ
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, କାମେପ୍ ଟିଭି।